ଭଦ୍ରକ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ କେମିତି ଅଛନ୍ତି, ଜରୁର କମେଣ୍ଟ ସେକ୍ସନରେ ମୋତେ ଲେଖିକି ପଠାନ୍ତୁ। ସୋ ଆଜି ହେଉଛି ଟ୍ୟୁଜଡ଼େ। ଆଜି ଆମର ହେବ ମସରୁମ୍ କରି। ତ ଆଜି ରୋଷେଇ କରିବେ ଇଏ। ଆଜି ଚାଲନ୍ତୁ ଦେଖିବା ସେ କେମିତି କରୁଛନ୍ତି ମସରୁମ୍ କରି ତାଙ୍କ ଷ୍ଟାଇଲରେ। ଆଜି କ'ଣ ହେବ?
ଆଜି ଆମର ମସରୁମ୍।
ଏବେ ପ୍ୟାକେଟ୍ ଛଡ଼ା ହେଲା। ଆଣିଛନ୍ତି 2ଟା ପ୍ୟାକେଟ୍ର ମସରୁମ୍। ତାକୁ ଛଡ଼େଇ ଦେବେ। ଛଡ଼େଇ ଦେଇକି କ'ଣ କରିବେ ଦେଖିବା। କ'ଣ କରିବ?
ଛତୁ ବର୍ତ୍ତମାନ ଧୁଆ ହେବ।
ଯେହେତୁ ସେ ପ୍ୟାକେଟ୍ରେ ଥିଲା, ତାକୁ ଟିକେ ଭଲସେ ଧୋଇବାକୁ ପଡ଼ିବ, ତ ଧୋଇ ଦେଉଛନ୍ତି। ଏବେ ଛତୁ ବଢ଼ିଆ ସେ କ୍ଲିନ୍ ହେଇଯାଇଛି। ଚାଲ ଦେଖିବା ଛତୁ କେତେ ବାଟ ଗଲା। ଏବେ କ'ଣ ହବ?
ଛତୁ ବର୍ତ୍ତମାନ କଟା ହେବ।
ଏବେ ସବୁ ଛତୁକୁ ଭାଜିବା ପାଇଁ କାଟିଦେବେ ଭଲସେ। ଏବେ ଛତୁ କଟା ହେଇଯାଇଛି କମ୍ପ୍ଲିଟ୍। ତାପରେ ଏଠି ପ୍ୟାନ୍ ଗରମ ହେଇସାରିଲାଣି, ସୋରିଷ ତେଲ ପଡ଼ିଯିବ। ବାସ୍। ସେପଟେ ଭାତ ହେଉଛି। ଏବେ ଛତୁ ଗଲା ତେଲକୁ। ଛତୁ ଏବେ ଭଜା ହେଇଗଲା। ଏବେ ତାକୁ ପ୍ଲେଟକୁ କାଢ଼ି ଦେଉଛନ୍ତି। ଚାଲିଛି ଆଳୁ ଧୁଆ। ଆଳୁ ଏବେ ପଡ଼ିଗଲା। ଇଏ ଗଲେ କୁଆଡ଼େ, ଚାଲନ୍ତୁ ଦେଖିବା।
ଇଏ ଆସିକି ଏଠି ବସି ଯାଇଛନ୍ତି, କାହିଁକିନା ତାଙ୍କୁ ଗରମ ଲାଗିଲା। ଏବେ ଆମର ପଡ଼ିଗଲା ପିଆଜ। ଆଉ ମୁଁ ଏଠି ପେଷ୍ଟ କରିକି ରଖିଦେଇଛି ସୋରିଷ, ରସୁଣ, ଜିରା, ଲଙ୍କାକୁ ପେଷ୍ଟ କରିକି ରଖିଦେଇଛି। ଆଉ ତରକାରୀରେ ଆଜି ଆମ୍ବୁଲ ବି ପଡ଼ିବ, ଦେଖନ୍ତୁ। ଟିକେ ପିଆଜ ହେଇଗଲା ପରେ ଏଇଟା ପକାଇଦେବ। ଏବେ ପିଆଜ ହେଇ ଆସିଲାଣି, ଆଉ ଟିକେ ପରେ ଆମର ପେଷ୍ଟ ପଡ଼ିବ। ଏବେ ପଡ଼ିଯିବ ସୋରିଷର ପେଷ୍ଟ। ଏବେ ଯେଉଁ ବଳିଥିଲା ଯେଉଁ ପାଣି, ସେଇଟା ପକାଇଦେଲେ। ତାପରେ ଆମର କାଶ୍ମୀରୀ ରେଡ଼୍ ଚିଲି ପଡ଼ିବ। ଲୁଣ, ହଳଦୀ, ତାପରେ ରେଡ଼୍ ଚିଲି ପାଉଡ଼ର। ତାକୁ ଭଲସେ ମିକ୍ସ କରିଦେବେ। ଚାଲ ଦେଖିବା କେତେ ହେଲା। କଲର୍ କେତେ ବଢ଼ିଆ ଆସିଗଲାଣି ଏବେ। ଟିକେ ହେଇଗଲା ପରେ ଛତୁ ଆଉ ଆଳୁ ପଡ଼ିଯିବ, ତା ସହିତ ଏଇ ଆମ୍ବୁଲ। ଏବେ ପଡ଼ିବ ଛତୁ ଆଉ ଆଳୁ। ପଡ଼ିଗଲା। ଏବେ ତାକୁ ଭଲସେ ଗୋଳେଇ ଦେଉଛନ୍ତି। ଏବେ ଟିକେ ପାଣି ପକାଇଦେବା, ଟିକେ ଆମର ଗ୍ରେଭି ରହିବାର ଅଛି। ଏବେ ପଡ଼ିବ ଆମ୍ବୁଲ। ଆମ୍ବୁଲଟା ତା ସହିତ ଫୁଟିବ ଆଉ ତରକାରୀର ଟିକେ ଖଟା ଆସିବ। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା, କଭର୍ ଦେଇଦେବା। ଆଉ ଫ୍ଲେମ୍ରେ ଆମର ହାଇ ଅଛି। ଏଠି ଆମର ଭାତ ବି ହେଇଯାଇଛି, ବାସ୍ ଖାଲି ଡାଲି ହେବ, ଛତୁ ତରକାରୀ ହେଲା, ବାସ୍ ରେଡ଼ି। ତାପରେ ତାଙ୍କୁ ଏତେ ଗରମ ଲାଗୁଛି, ସେ ରୋଷେଇ କରୁଛନ୍ତି, ଆସି ବସୁଛନ୍ତି, ପୁଣି ରୋଷେଇ କରୁଛନ୍ତି, ଆସି ବସୁଛନ୍ତି, ଫୋନ୍ ଦେଖୁଛନ୍ତି। ଦେଖନ୍ତୁ, ଆମେ ଚାଲନ୍ତୁ ଦେଖିବା ଆମ ମସରୁମ୍ କରିର ହାଲ କେମିତି ଅଛି। ମସରୁମ୍ କରି ଏମିତି ହେଇଯାଇଛି। ଲଞ୍ଚ ପାଇଁ ମସରୁମ୍ କରି ରେଡ଼ି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବେ। Thank you.